ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ସାଗର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଶିବ ପାର୍ବତୀଙ୍କ ବିବାହ ବିଷୟରେ। ବିବାହ କିପରି ଅନୁଷ୍ଠିତ ହୋଇଥାଏ, ମାତା ପାର୍ବତୀଙ୍କର କିପରି ବାପଘର ଖୋଜାଯାଏ, କେଉଁ ଦିନ ହୁଏ, ଏହିସବୁ ମୁଁ ଭିଡ଼ିଓରେ ଆପଣଙ୍କୁ ବତାଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦିଅନ୍ତୁ ସର୍ବପ୍ରଥମେ ଭିଡ଼ିଓଟିକୁ ଦେଖିବା ପାଇଁ। ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା। ଜ୍ୟେଷ୍ଠ ଶୁକ୍ଳ ପଞ୍ଚମୀ ଦିନ ଶିବ ପାର୍ବତୀଙ୍କର ବିବାହ ହୋଇଥାଏ। ଏଥିପାଇଁ କିଛି ଦିନ ପୂର୍ବରୁ ମହାଦେବଙ୍କର ଶ୍ୱଶୁର ଘର ଖୋଜା ହୁଏ। କୌଣସି ମଧ୍ୟବିତ୍ତ ବା ଧନୀ ଲୋକ ପାର୍ବତୀଙ୍କର ପିତା ହୋଇପାରନ୍ତି। ପୂର୍ବ ବର୍ଷରେ ଯାହାଙ୍କର ଘରେ ପାର୍ବତୀଙ୍କ ବିବାହ ହୋଇଥିବ, ତାଙ୍କ ଘରକୁ ଯାଇ ପଡ଼ା ନେତୃସ୍ଥାନୀୟ ଲୋକେ ଗଣ୍ଠୋଲା ହିଟା ଉତ୍ସବ ପାଳନ କରନ୍ତି। ଏହାର ଅର୍ଥ ଶିବ ପୂର୍ବ ଶ୍ୱଶୁରଙ୍କ ସହ ସମ୍ପର୍କ ତୁଟାଇବେ। ଏହାପରେ ପାର୍ବତୀଙ୍କୁ ନୂଆ ବାପଘରକୁ ନେଇଯାଆନ୍ତି। ସେଇ ଘର ପଡ଼ାର ମୁରବୀମାନେ ଶିବଙ୍କ ତରଫରୁ ନିର୍ବନ୍ଧ ପାଇଁ ଯାଆନ୍ତି। ଯେପରି କୁମାର ସମ୍ଭବରେ ଦେବର୍ଷି ନାରଦ ପ୍ରମୁଖ ହିମାଚଳ ପାଖକୁ ଯାଇଥିଲେ ଶିବଙ୍କର ବିବାହ ପ୍ରସ୍ତାବ ନେଇ। ପଞ୍ଚମୀର ଦିନେ 2 ଦିନ ପୂର୍ବରୁ ଗୁଆଗୁଣ୍ଡା ଯାତ୍ରା ହୁଏ। ପଞ୍ଚମୀ ଦିନ ରାତିରେ ଉଭୟ ପଡ଼ାର ମହାଦେବଙ୍କର ବାରାତ ବାହାରେ। ବ୍ରାହ୍ମଣମାନେ ବୃଷଭ ଓ ମହାଦେବଙ୍କୁ କାନ୍ଧରେ ବୋହି ମନ୍ଦିରଠାରୁ କନ୍ୟାଗୃହକୁ ବିରାଟ ଶୋଭାଯାତ୍ରାରେ ନିଅନ୍ତି। ଏଥିସହିତ ବାଜା ଓ ବାଣ ଆତସବାଜିର ପ୍ରଦର୍ଶନ ହୁଏ। ସେହି ରାତିରେ ମହାଦେବ କନ୍ୟାଗୃହରେ ପ୍ରବେଶ କରନ୍ତି। ରାତି ମଧ୍ୟରେ ବ୍ରାହ୍ମଣମାନଙ୍କର ବିବାହ ରୀତି ଅନୁସାରେ ମହାଦେବ ଓ ପାର୍ବତୀଙ୍କର ବିବାହ ସମ୍ପନ୍ନ ହୁଏ। କନ୍ୟା ପକ୍ଷ ଯୌତୁକ ସ୍ୱରୂପ କିଛି ଅଳଙ୍କାର ଓ କିଛି ବାସନକୁସନ ଦେଇଥାନ୍ତି। ବିଶେଷ କରି ଓଡ଼ିଶାର ସମ୍ବଲପୁର ସହରରେ ଶୀତଳଷଷ୍ଠୀ ପର୍ବ ବଡ଼ ଧରଣରେ ଅନୁଷ୍ଠିତ ହୋଇଥାଏ। ଏତଦ୍ ବ୍ୟତୀତ ଓଡ଼ିଶାର ବିଭିନ୍ନ ସ୍ଥାନରେ ମଧ୍ୟ ଶିବ ବିବାହ ବା ଶୀତଳ ଷଷ୍ଠୀ ପର୍ବ ବେଶ ଧୁମଧାମରେ ଅନୁଷ୍ଠିତ ହୋଇଥାଏ। କେତେକ ସ୍ଥାନରେ ଦେଖାଯାଏ, ଶିବ ଓ ପାର୍ବତୀଙ୍କ ଭୂମିକାରେ ଅଭିନୟ କରିଥାନ୍ତି ସ୍ଥାନୀୟ ଲୋକ। ବିବାହ ପରେ ଷଷ୍ଠୀ ଦିନ ରାତିରେ ଶିବ ପାର୍ବତୀଙ୍କର ନଗର ପରିକ୍ରମା ଆରମ୍ଭ ହୁଏ। ଏକ ସୁସଜ୍ଜିତ ବିରାଟ ମେଢ଼ ଉପରେ ବୃଷଭ ଉପରେ ମହାଦେବ ଓ ଆଗରେ ସିଂହ ଉପରେ ପାର୍ବତୀ ନାନା ସ୍ୱର୍ଣ୍ଣ ଅଳଙ୍କାରରେ ଭୂଷିତା ହୋଇ ଭକ୍ତଜନଙ୍କୁ ଦର୍ଶନ ଦିଅନ୍ତି। ପ୍ରଧାନ ମେଢ଼ ଛଡ଼ା ହନୁମାନ, ନୃସିଂହ ଓ ଅନ୍ୟାନ୍ୟ ଦେବ ଦେବୀଙ୍କର ମେଢ଼ ମଧ୍ୟ ବାହାରିଥାଏ। ଫ୍ରେଣ୍ଡସ୍, ଏବେ ଜାଣିବା ପୌରାଣିକ ତଥ୍ୟ ଅନୁସାରେ କିପରି ଶିବ ପାର୍ବତୀଙ୍କ ବିବାହ ପ୍ରଥା ଆରମ୍ଭ ହୋଇଥିଲା। ଦେବୀ ସତୀଙ୍କ ବିୟୋଗ ପରେ ମହାଦେବ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ସବୁକିଛି ଭୁଲିଯାଇ ସେ ଦିନରାତି ଦେବୀ ସତୀଙ୍କ ଚିନ୍ତାରେ ନିମଗ୍ନ ରହୁଥିଲେ। ଅନ୍ୟପଟେ ଦେବୀ ସତୀ ଅଗ୍ନିରେ ଝାସ ଦେବା ବେଳେ ସଂକଳ୍ପ କରିଥିଲେ କି ସେ ପୁନର୍ବାର ରାଜା ହିମାଳୟଙ୍କ ପାଖରେ ଜନ୍ମ ନେବେ ଏବଂ ସାରା ଜୀବନ ପାଇଁ ଶିବଙ୍କ ଅର୍ଦ୍ଧାଙ୍ଗିନୀ ଭାବରେ ରହିବେ। ଉଚିତ ସମୟରେ ଦେବୀ ସତୀ ପର୍ବତ ରାଜା ହିମାଳୟଙ୍କ ପତ୍ନୀ ମେନକାଙ୍କ ଗର୍ଭରୁ ଜନ୍ମଧାରଣ କଲେ। ପର୍ବତଙ୍କ ପୁତ୍ରୀ ହୋଇଥିବାରୁ ତାଙ୍କ ନାମ ପାର୍ବତୀ ଦିଆଗଲା। ଧୀରେ ଧୀରେ ସେ ବିବାହ ବୟସରେ ପହଞ୍ଚିଲେ। ଦେବର୍ଷି ନାରଦ ରାଜା ହିମାଳୟଙ୍କ ପାଖରେ ଦେବୀ ପାର୍ବତୀଙ୍କ ବିବାହ ମହାଦେବଙ୍କ ସହ କରାଇବାକୁ ପ୍ରସ୍ତାବ ଦେଇଥିଲେ। ଏହାପରେ ଜ୍ୟେଷ୍ଠ ଶୁକ୍ଳ ପଞ୍ଚମୀ ତିଥିରେ ଶିବ ପାର୍ବତୀଙ୍କ ବିବାହ ଅନୁଷ୍ଠିତ ହୋଇଥିଲା। ଏହି ଶିବ ବିବାହ ପର୍ବକୁ ଶୀତଳ ଷଷ୍ଠୀ ପର୍ବ ଭାବରେ ମଧ୍ୟ ପାଳନ କରାଯାଇଥାଏ।